ଚେନ୍ନାଇରୁ ଓଡ଼ିଶା ଆସିଛି ମୋ ବଡ଼ ଭାଇ। ହେଲେ ଶାଶୁଘରେ ଅଛି ବୋଲି ସେ ମତେ ଦେଖା ନ କରି ରିଟର୍ନ ହେଇ ପଳେଇଗଲା। ଆକ୍ଚୁଆଲିରେ କଥାଟା କଣ ହେଲା, ଧ୍ୟାନ ଦେଇ ଶୁଣନ୍ତୁ। ଆଜି ସକାଳୁ ମୋ ଭାଇର କଲ୍ ଆସିଥିଲା ଆଉ ମତେ କହିଲା, ଓଡ଼ିଶାରେ ମୋର କିଛି କାମ ଥିଲା ବୋଲି ମୁଁ 2 ଦିନ ପାଇଁ ଯାଇଥିଲି ଆଉ ତୋତେ ଦେଖା କରିକି ଆସିପାରିଲିନି, ତୁ ବିଲକୁଲ ବି ମନ ଦୁଃଖ କରିବୁ। ହେଲେ ଆପଣମାନେ ହିଁ କହିଲେ, ଏତେ ଦୂରରୁ ଭାଇ ଗୋଟେ ଆସିଥିବ ଆଉ ଦେଖା ନ କରି ପଳେଇଯିବ, ମନଟା କଣ ଭଲ ଲାଗିବ କି? ମତେ ବି ସେମିତି ଆଜି ବିଲକୁଲ ବି ଭଲ ଲାଗୁନଥିଲା। ଯାହା ବି ହଉ, ସକାଳୁ ଉଠି ସାରିଲା ପରେ ପୂଜା କରିସାରି ମୁଁ ସମସ୍ତଙ୍କ ପାଇଁ ବ୍ରେକଫାଷ୍ଟ ବନେଇଥିଲି। ବ୍ରେକଫାଷ୍ଟ ସରିଲା ପରେ ଆମର ଲଞ୍ଚ ବି ପ୍ରିପେୟାର ହେଇସାରିଥିଲା। ମୁଁ ସମସ୍ତଙ୍କ ପାଇଁ ଆମ୍ବ ଆଉ ସାଲାଡ କାଟିଥିଲି। ମୋର କୁନି ମନରେ ଗୋଟେ ବିରାଟ ବଡ ଆଘାତଟେ ଲାଗିଥିଲା। ମନକୁ ବୁଝେଇବା ପାଇଁ ସ୍ୱାମୀ ଟିକେ ନେଇକି ଆସିଥିଲେ ଲଙ୍ଗ ଡ୍ରାଇଭରେ। ଆମେ ଟିକେ ଚା ପିଇଲୁ। ଚା ପିଇ ସାରିଲା ପରେ ଆମେ ଆସିଲୁ ଗୋଟେ କସ୍ମେଟିକ ଷ୍ଟୋର। ମୋର କିଛି କିଣାକିଣି କରିବାର ଥିଲା। ଆଉ ଏମିତିରେ ବି ଆଜି ଥିଲା ଗୁରୁବାର, ବାବାଙ୍କ ପାଖରେ ଭୋଗ ଲାଗିବା ପାଇଁ ଆମେ ମିଠା ଟିକେ କିଣିକି ନେଇଥିଲୁ। ଘରେ ଯାଇକି ପହଞ୍ଚିଯିବା ବେଳକୁ ମତେ ମିଳିଲା ଗୋଟେ ଶକ୍ତ ସରପ୍ରାଇଜ। ମୁଁ କହିଲି, ହେ, ତୁମେ ଦୁଇ ଜଣ? ଆଉ ମତେ ଦେଖି କହୁଛି, ତୁ କଣ ଭାବିଥିଲୁ ଭଉଣୀଟାକୁ ଦେଖା ନ କରି ପଳେଇବି ବୋଲି? ତୁ ସ୍ୱର୍ଗ ନର୍କ ପାତାଳ ଯୋଉଠି ବି ଥା, ତତେ ମୁଁ ଦେଖା ନିହାତି କରିବି।